ରାତିରେ କ'ଣ ଖାଇବା, କ'ଣ କରିବା, ସମସ୍ତଙ୍କ ଚିନ୍ତା ଥାଏ। ଆଜି ଆପଣ ଗୋଟେ ବଢ଼ିଆ ରେସିପି ଦେଖିବେ, ମାନେ ବିନା ପରିଶ୍ରମରେ ବହୁତ ଶୀଘ୍ର ହେବ, ପୁଣି ବିନା ପିଆଜ ରସୁଣ ଏଇଟା କରାଯିବ। ଅମୃତଭଣ୍ଡା ଏଇଟା ୟୁଜ୍ କରାଯିବ, ଆଉ କୌଣସି ପରିବା ୟୁଜ୍ କରାଯିବନି। ଅମୃତଭଣ୍ଡା ମୁଁ ଏଠି ଫାଳେ ବ୍ୟବହାର କରୁଛି। ଧୋଇ ଦେଇଥିଲି, ଚୋପା ଛଡ଼େଇଦେଲି, ଭିତରଟାକୁ ବି ଚାଞ୍ଚି ଦିଆହେବ। ଏକଦମ ପାତଳା ପାତଳା କଟାଯିବ। ଅମୃତଭଣ୍ଡା ଦେହ ପାଇଁ ବହୁତ ଭଲ। ରାତିରେ ହେଉ, ସକାଳେ ହେଉ, ଅମୃତଭଣ୍ଡା ଆମର ନିହାତି ଖାଇବା ଦରକାର, ପାଚିଲା ହେଉ, କଞ୍ଚା ହେଉ। ଏବେ ଅମୃତଭଣ୍ଡାକୁ ଏକଦମ ପାତଳା ପାତଳା କଟା ହେବ, ହେଲେ ଶୀଘ୍ର ହେବ ଏଇଟା। ଏଇ ଟାଇପ୍ର ଦେଖନ୍ତୁ କେତେ ପାତଳା ପାତଳା କଟା ହେଇଛି ନା। ଏବେ ପାଣିରେ ପକାଇଦେବା ଆଉ ଟିକେ ଲୁଣ ପକାଇଦେଲେ ସେଇଟା ନରମ ଟାଇପ୍ର ଏଇଟା ହେଇଯିବ। ରଖିଦେଲି ଏଇଟାକୁ। ଏବେ ମସୁର ଡାଲି, ଗୋଟେ ଗିନା ମସୁର ଡାଲି ନେଇକି ତାକୁ ଧୋଇ ଦେଇକିରି ତାକୁ ବି ପାଣିରେ ରଖିଦେବେ, 10-15 ମିନିଟ୍ ରଖିଦେବେ। ମସୁର ଡାଲି, ମୁଗ ଡାଲି ବହୁତ ଶୀଘ୍ର ହୁଏ ଆଉ ପ୍ରୋଟିନ୍ ଭରପୁର ଏ ଡାଲି ଗୁଡ଼ାରେ। ଏବେ ଗୋଟେ ମସଲା କରିବା। ଧନିଆ ନେଲି, ଜିରା ନେଲି, ପରିମାଣ ତଳେ ଲେଖା ହେଇଛି। କଞ୍ଚା ଲଙ୍କାଟି ନିଆଯିବ। ଆକୁ ଛେଚିବେ, ଦରଦର ଛେଚା କରାଯିବ, କରିକି ତାକୁ କାଢ଼ି ଦିଆହେବ। ଏବେ ଅଦା ସେମିତି ଗୋଟେ ମୁଁ ନେଇଛି, 1 ଇଞ୍ଚର ଅଦା ନେଇକି ତାକୁ ବି ଛେଚିଦେଲି। ଏଇ ଛେଚା ପକାଇଲେ ତରକାରୀ ବଢ଼ିଆ ଲାଗିବ। ରିଫାଇନ୍ ତେଲ ପଡ଼ିଲା ଅଳ୍ପ ଟିକେ, ସେଥିରେ ଜିରା ପଡ଼ିବ, ଅମୃତଭଣ୍ଡା ପଡ଼ିବ, ପଡ଼ିକି ଭଜା ହେବ। ଅମୃତଭଣ୍ଡାରେ ସ୍ମେଲ୍ ଥାଏ, ଲୁଣ ଟିକେ ପକାଇବେ, କାରଣ ଲୁଣରେ ଆମେ ପାଣିରେ ରଖିଥିଲୁ। ହଳଦୀ ଆଉ କାଶ୍ମୀର ଲଙ୍କା ପଡ଼ିବ, ଦେଇକି ଟିକେ ଭାଜିଦେବେ, ଟିକେ ରଙ୍ଗ ଆସିଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର ପିଲା ଯଦି ରାଗ ଖାଉଛନ୍ତି ତେବେ ଲଙ୍କା ଗୁଣ୍ଡ ପକାଇବେ। 5 ମିନିଟ୍ ପରେ ତା ବାସ୍ନା ବି, ମାନେ ଅମୃତଭଣ୍ଡା ଯେଉଁ ଥାଏ ଟିକେ ବାସ୍ନାଟା ପଳେଇବ। ଏବେ ଆମେ ପକାଇଦେବା ମସୁର ଡାଲି। ପକାଇ ଆକୁ ଟିକେ 5 ମିନିଟ୍ ଚାରିପଟେ ଭାଜି ସାରିଲା ପରେ ପାଣିଟା ଏଥିରେ ପଡ଼ିବ, କାରଣ ମସୁର ଡାଲିଟା ବହୁତ ଶୀଘ୍ର ହିଁ ସିଝିବ। ଅମୃତଭଣ୍ଡା ପାତଳ ପାତଳା କଟା ହେଇଛି, ସେଇଟା ବି ବହୁତ ଶୀଘ୍ର ହେବ। ସେଥିରେ ଲୁଣ ପଡ଼ିବ, କାରଣ ଆମେ ମସୁର ଡାଲି ଅନୁସାରେ ପାଣି ଅନୁସାରେ ଲୁଣ ପକାଇ ନଥିଲୁ। ଦେଇକି ଘୋଡ଼େଇ ଦେବେ। 15 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ସିଝି ଯାଇଛି। ଏଇଟା ମୋଟେ ପ୍ରେସର୍ କରିବେନି। ପ୍ରେସର୍ କୁକର୍ରେ କଲେ ପୁରା ବିଲିଯିବ ମସୁର ଡାଲି, ମୋଟେ ଭଲ ଲାଗେନି। କଡ଼େଇରେ କରିବେ। ଗୋଟେ ବିଲାତି ଆଳୁକୁ ପିଉରି କରି ରଖିଦେଲି। ରିଫାଇନ୍ ତେଲ ପଡ଼ିଲା ଅଳ୍ପ ଟିକେ, ଘିଅ ପଡ଼ିଲା। ଖାଲି ଘିଅରେ ବି କରିପାରିବେ, ନହେଲେ ଖାଲି ରିଫାଇନ୍ ତେଲ ବି କରିପାରିବେ। ତାତିଲା ପରେ ସେଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର, ଅଦା ଛେଚା ଏତିକି ପକାଇ ଟିକେ ଭାଜିଦେବେ। ଦେଖନ୍ତୁ କେତେ କମ୍ ତେଲ ମୁଁ ବ୍ୟବହାର କରୁଛି। ଯେଉଁ ଛେଚିଥିବା ମସଲା ପଡ଼ିବ ଆଉ ହେଙ୍ଗୁ ଟିକେ ପଡ଼ିଲା। ଟମାଟୋ ପିଉରି ପକାଇ ଦେଇଥିଲି, କିନ୍ତୁ ସ୍କିପ୍ କରିକି ଦେଖେଇ ପାରିଲିନି। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲି ଟିକେ ରଙ୍ଗ ଆସିବା ପାଇଁ, କାରଣ ଲଙ୍କା କଞ୍ଚା ଲଙ୍କା ବାଟିଛୁ, ଶୁଖିଲା ଲଙ୍କା ଛିଣ୍ଡେଇଛୁ, ରାଗ ଟିକେ ହେଇଯିବ। ଏବେ ତ ପୁରା ସିଝି ଯାଇଥିଲା ଡାଲିଟା, ପକାଇଦେଲି ଆଉ ସେଥିରେ ଟିକେ ପାଣି ପଡ଼ିଲା। ପାଣି ନ ପକାଇଲେ ନା ସେ ପୁରା ବସିଯିବ। ସିଝି ଯାଇଛି ପୁରା ଏକଦମ। ଏବେ ଆମେ ଟିକେ ଚିନି, କସୁରୀ ମେଥି ଟିକେ ପକାଇଦେଲୁ। ଗରମ ମସଲା ପଡ଼ିବ ଆଉ ସେଥିରେ ଟିକେ ଘିଅ ପଡ଼ିବ। ବାସ୍, କି ବଢ଼ିଆ ଲାଗିବ, ବାସ୍ନାଟା ବଢ଼ିଆ ଲାଗିବ। ଆପଣ ପିଆଜ ରସୁଣ ବିନା ଏଇଟା କରିବେ ନା, କେହି ବି ଜାଣିପାରିବେନି ଯେ ଏଥିରେ ପିଆଜ ରସୁଣ ହେଇଛି। ଏ ଧନିଆ ପତ୍ର ଲାଷ୍ଟରେ ପକାଇଦେବେ। ଏମିତି ଥଲ ଥଲ ହେଉଥିବ, ତାକୁ ଢାଳିଦେବେ। ଯଦି ବେଶୀ ଥଲ ଥଲ ହେଇଗଲା, ଟିକେ ଗରମ ପାଣି ପକାଇଦେବେ। ଯଦି ଘରେ ନଡ଼ିଆ ଥିବ, ନଡ଼ିଆ ଟିକେ ପକାଇଦେବେ, ତା ସ୍ୱାଦ ଦୁଇଗୁଣା ବଢ଼ିଯିବ। ବହୁତ ବଢ଼ିଆ ଲାଗେ ତରକାରୀଟା। ରାତିରେ କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।